ହେଲା। କୁହ। ନମସ୍କାର ପ୍ରିୟ ଶ୍ରୋତୃମଣ୍ଡଳୀ, ସୁସନ୍ଧ୍ୟା। ଆଜି ଆମେ ଯେଉଁ ଗଳ୍ପକୁ ଅବତାରଣ କରିବାକୁ ଯାଉଛେ, ତାହା ହେଲା ଗୁଣକୁ ପୂଜା। କଥାଟି ଅଛି, ଗୁଣକୁ ପୂଜା, ଅବିଗୁଣକୁ ବାଇଦ ବଜା। ବୁଦ୍ଧି ବିବେକର ଚାବିକାଠି। ବୁଦ୍ଧିହୀନା ବିନଶ୍ୟନ୍ତି। ବୁଦ୍ଧିମାନ ଲୋକ ହିଁ ଦିଗ୍ବିଜୟୀ। ଚାଣକ୍ୟ ଅତ୍ୟନ୍ତ ବୁଦ୍ଧିମାନ। ବୁଦ୍ଧିମାନ ବୋଲି ଇତିହାସରେ, ସମାଜରେ ପ୍ରତି ବ୍ୟକ୍ତି ପାଖରେ ତାର ସୁନାମ ଅଛି। ତେଣୁ ବୁଦ୍ଧିର୍ଯସ୍ୟ ବଳಂ ତସ୍ୟ, ନିର୍ବୁଦ୍ଧସ୍ତୁ କୁତୋ ବଳମ୍। ଆମେ ଆମ ସମାଜରେ ପ୍ରଚଳିତ ଅନେକ ରୂଢ଼ି ଓ ଲୋକବାଣୀକୁ ଶୁଣିଛେ, ଜାଣିଛେ, ପ୍ରୟୋଗ କରୁଛେ। ହେଲେ ଏହା କେବେ କାହା ତୁଣ୍ଡରୁ ବାହାରିଥିଲା, କାହା ଲେଖନୀରେ ଲେଖା ହେଇଥିଲା, ସେ କଥା କୌଣସି ଐତିହାସିକ, ଗବେଷକ, ସମାଲୋଚକ, ସମାଜସେବକ, ସାହିତ୍ୟିକ, ପ୍ରାବନ୍ଧିକ, ଗାଳ୍ପିକ, ଔପନ୍ୟାସିକ ଜାଣିନାହାନ୍ତି। ଜାଣିବାର ପ୍ରୟାସ କରି ପରାସ୍ତ ହେଇଛନ୍ତି। ସେଇଭଳି ଆମେ ଏକ ରାଜାଙ୍କ କଥା କହୁଛେ, ଯେ ଅତ୍ୟନ୍ତ ବଦାନ୍ୟ, ପ୍ରଜାପ୍ରିୟ, ସମର ବିଳାସୀ, ଅତି ସାହସୀ। ତାଙ୍କର ଏକ ମହତ୍ ଗୁଣ ହେଲା ସେ ବିପ୍ରାନୁରାଗୀ, ଗୁଣାନୁରାଗୀ। ଅର୍ଥାତ୍ ସେ ଖାଲି ଗୁଣୀ ଲୋକଙ୍କୁ ଆଦର କରୁନଥିଲେ, ବିପ୍ରମାନଙ୍କୁ, ବ୍ରାହ୍ମଣମାନଙ୍କୁ ମଧ୍ୟ ସ୍ନେହ ଆଦର କରୁଥିଲେ। ଯଦି କୌଣସି ବ୍ରାହ୍ମଣ ତାଙ୍କ ଦ୍ୱାରସ୍ଥ ହେଉଥିଲା, ସେ ତାଙ୍କୁ ସମ୍ମାନର ସହିତ ଦାନ କରୁଥିଲେ। ଜନୈକ ବ୍ରାହ୍ମଣୀ ତା ସ୍ୱାମୀଙ୍କୁ କହିଲା, ଏଇ ଶୁଣ ମ, ଆମ ରାଜ୍ୟର ରାଜା ଅତ୍ୟନ୍ତ ଶ୍ରଦ୍ଧାଳୁ, ଦାତା, ବିପ୍ରପ୍ରିୟ। ତମେ ଥରେ ତାଙ୍କ ଦ୍ୱାରସ୍ଥ ହୁଅନ୍ତନି? ଆରେ, ମୋତେ ଶୁଭୁଛି କି ନାହିଁ? ତୁମେ ମୋ କଥା ମାନ, ଆସନ୍ତାକାଲି ରାଜାଙ୍କ ଠାରୁ କିଛି ପାଇବା ଆଶା ନେଇ ରାଜଦ୍ୱାରରେ ଉପସ୍ଥିତ ହୁଅ। ବ୍ରାହ୍ମଣ କହିଲେ, ପ୍ରିୟେ, ମୁଁ ମୂର୍ଖ, ନିରକ୍ଷର, ହେଲେ ରାଜାଙ୍କୁ କ'ଣ ଦେଇ ଅର୍ଥ ପାଇବାର ଲାଳସା ରଖିବି? ବ୍ରାହ୍ମଣୀ କହିଲେ, ଗୋଟେ ଆଶା ନିଅ, ଖାଲି ଏତିକି ପରିଚୟ ଦେବ ତ ବ୍ରାହ୍ମଣ, ବାସ୍, ତମକୁ ସେ ନିଶ୍ଚୟ କିଛି ଦେବେ। ବହୁ ବୁଝାସୁଝା ପରେ ବ୍ରାହ୍ମଣ ମନସ୍ଥ କଲେ ଆସନ୍ତାକାଲି ରାଜଦ୍ୱାରରେ ଉପସ୍ଥିତ ହେବେ। ଗରିବ, ସେମିତି କିଛି ମୂଲ୍ୟବାନ ବସ୍ତ୍ର ତାଙ୍କ ପାଖରେ ନାହିଁ, ଧୋତି ଖଣ୍ଡେ, ଗାମୁଛା ଖଣ୍ଡେ, ବାସ୍ ଯାତ୍ରା କଲେ। ବାଟରେ ନଈଟିଏ ପଡ଼ିଲା। ନଈରେ ଅଧିକ ଜଳ ନଥାଏ, କିନ୍ତୁ ସ୍ରୋତ ପ୍ରଖର ଥାଏ। ସେ ପହଁରା ଶିଖିନଥାନ୍ତି। ନଦୀରେ ପଶି ଆରପାରିକୁ ଗଲାବେଳେ ସୁଅରେ ତାଙ୍କ ଗାମୁଛା ଭାସିଗଲା। ସେଇ ଓଦା ବସ୍ତ୍ର ପିନ୍ଧି ଚାଲିଲେ। ଯାହା ହଉ, ଖରା ପବନରେ ସେ ବସ୍ତ୍ର ଶୁଖିଗଲା। ରାଜଦ୍ୱାରରେ ପହଞ୍ଚିଲା ବେଳକୁ କଟୁଆଳ ପଚାରିଲା, ଆପଣ କିଏ?
କୁଆଡ଼େ ଆସିଛନ୍ତି, କାହାକୁ ଖୋଜୁଛନ୍ତି? ସେ କହିଲା, ବାବୁ, ମୁଁ ଜଣେ ବ୍ରାହ୍ମଣ, ରାଜାଙ୍କୁ ଭେଟିବାକୁ ଆସିଛି। ତମେ ଏ ଖବର ଟିକେ ରାଜାଙ୍କୁ କହନ୍ତନି। କଟୁଆଳ ଖବର ଦେଲା। ଆ କାନରୁ ତା କାନ ଯାଇ ମନ୍ତ୍ରୀଙ୍କ କାନରେ ପହଞ୍ଚିଲା। ମନ୍ତ୍ରୀ ରାଜାଙ୍କୁ କହିଲେ। ରାଜା କହିଲେ, ଡାକ ବ୍ରାହ୍ମଣକୁ, ଡାକ, ପୂଜା କରିବା। ତାପରେ ବ୍ରାହ୍ମଣ ମହାଶୟ ଧୀର ଗମ୍ଭୀର ଗତିରେ ଯାଇ ଉପସ୍ଥିତ ହେଲେ। ରାଜା ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ। କହିଲେ, ଆପଣ କିଏ? ଆପଣଙ୍କ ବ୍ରାହ୍ମଣ? ସେ ବିନୀତ ଭାବରେ କହିଲେ, ହେ ରାଜନ, ମୁଁ ଜଣେ ବ୍ରାହ୍ମଣ। ଯଦି ଆପଣ ବ୍ରାହ୍ମଣ, ଆପଣ କାନ୍ଧରେ ଗାମୁଛା ନାହିଁ କିପରି? କପାଳରେ ଚିତା ନାହିଁ କିପରି? ହଜୁର, ନଈରେ ପଶି ଆସିଲି, ଚାଳୁଏ ପାଣି ହେଲା, ଚିତା ଧୋଇଗଲା, ଗାମୁଛା ଭାସିଗଲା। ଅତ୍ୟନ୍ତ ବିଦ୍ରୂପ କଣ୍ଠରେ ରାଜା କହିଲେ, ଆରେ ଇଏ ସେତେବେଳେ ସିଏ, ଏତେବେଳେ ଇଏ, ଆଉ କିଛି ନାହିଁ। ବ୍ରାହ୍ମଣ କିଛି ସମୟ ଠିଆ ହେଲେ, ମନ ଦୁଃଖରେ ଫେରି ଆସିଲେ। ଏଣେ ବ୍ରାହ୍ମଣୀ ଚାହିଁଛନ୍ତି, ଗୁଡ଼େ ମାଲ ମତା ନେଇ ମୋର ସ୍ୱାମୀ ଫେରିବେ, ଅନ୍ତତଃ ଗୋଟିଏ ମାସ ତ ଆମେ ଆନନ୍ଦ ଚଳିଯିବୁ। କିନ୍ତୁ ଦୁଃଖିତ, ବିଷାଦିତ, ଅଧୋବଦନ ଭାବରେ ଆସି ବ୍ରାହ୍ମଣ ଠିଆ ହେଇ ପତ୍ନୀ ମୁଖକୁ ଚାହିଁ କହିଲେ, ରାଜା ତ କିଛି ଦେଲେନି, କିନ୍ତୁ ମୋର ଦୁଃଖ ଶୁଣି କହିଲେ, ଆରେ ଇଏ ସେତେବେଳେ ସିଏ, ଏତେବେଳେ ଇଏ। ବ୍ରାହ୍ମଣୀ ଅତ୍ୟନ୍ତ ବୁଦ୍ଧିମତୀ। ସ୍ୱାମୀଙ୍କ ମୁଖରୁ ଏଇ ପଦକ ଶୁଣି ସେ ବୁଝିଗଲା। କହିଲା, ହଉ, ରାତି ପାଉ, ମୁଁ ରାଜାଙ୍କ କଥା ବୁଝିବି। ବ୍ରାହ୍ମଣ ଜାଣନ୍ତି ତାଙ୍କ ପତ୍ନୀ ଅତ୍ୟନ୍ତ ବୁଦ୍ଧିମତୀ, ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ କରନ୍ତି। ବେଶ, ରାତି ପାଇଲା, ଯାହା କିଛି ଘରେ ଥିଲା ଚା ଜଳଖିଆ ଖାଇଲେ। ସମୟ ଅତିବାହିତ ହେଲା। ବ୍ରାହ୍ମଣୀ ତରବର କଲେ, ଚାଲ ଯିବା, ଆଉ ବିଳମ୍ବ ନାହିଁ, ଚାଲ। ବ୍ରାହ୍ମଣ ମନା କଲେ, ନା, କାଲି ଅପମାନ ପାଇଛି, ଆଜି ଯିବି ନା, କେବେ ନୁହଁ। ଆରେ ମୁଁ ତମ ସାଙ୍ଗରେ ଅଛି, ମୁଁ ତମ ପତ୍ନୀ, ଧର୍ମପତ୍ନୀ, ତୁମର ସାହସ, ତୁମର ଆଶା ବାଡ଼ି, ତୁମ ହାତ ବାରିସି, ଆଉ କ'ଣ? ହଉ ଚାଲ। ବ୍ରାହ୍ମଣୀ ସାଙ୍ଗରେ ଗୋଟିଏ ଗୋଡ଼ି, ଗୋଟିଏ ଛୋଟ ବୋତଲରେ କିଛି ପାଣି ଓ ପୂଜା ଘରର ପାତ୍ରୀ ସାଙ୍ଗରେ ନେଇଥିଲେ। ବିଳମ୍ବରେ ହେଲେ ସ୍ୱାମୀ ସ୍ତ୍ରୀ ଯାଇ ରାଜଦ୍ୱାରରେ ପହଞ୍ଚିଲେ। କଟୁଆଳ ଜଣାଇଲା ପୂର୍ବ ଭଳି। ରାଜା ସେ ବ୍ରାହ୍ମଣ ଓ ବ୍ରାହ୍ମଣୀକି ଡକେଇଲେ। ତାଚ୍ଛଲ୍ୟ ଭାବରେ ବ୍ରାହ୍ମଣଙ୍କୁ ରାଜା କହିଲେ, ଓହୋ ହୋ, କାଲିର ଦାନ ଦକ୍ଷିଣା ବୋଧେ ବୋହି ପାରିଲନି, ସେଥିପାଇଁ ସାଙ୍ଗରେ ପତ୍ନୀକି ନେଇକିରି ଆସିଛ ଅଧିକ ନ ବୋଲି। ବ୍ରାହ୍ମଣୀ ଅତ୍ୟନ୍ତ ବିନୀତ ଭାବରେ ଯୋଡ଼ ହସ୍ତରେ କହିଲେ, ରାଜନ, ଗୋଟିଏ ଛୋଟିଆ କାମ ଆପଣଙ୍କ ହାତରେ ହେଲେ ଆମର ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ଏହି ସହଯୋଗ ଆପଣ ନ କରନ୍ତି, ତାହେଲେ ଆମେ ଚାରିବୁନ୍ଦା ଲୁହ ଏଇଠି ଢାଳି ଦେଇଯିବୁ। ଆପଣ ଜାଣନ୍ତି ବ୍ରାହ୍ମଣର ଅଶ୍ରୁ କେତେ ଭୟଙ୍କର, ହୁତାସନ ଠାରୁ ବି କ୍ଷତିକାରକ। ବିଚଳିତ ହେଲେ ରାଜା, କହିଲେ, କ'ଣ ସମସ୍ୟା, କେଉଁ କାମ? ସେ ପାତ୍ରଟି, ଜଳ ବୋତଲଟି, ଗୋଡ଼ିଟି ରାଜାଙ୍କୁ ଦେଇ କହିଲେ, ରାଜନ, ଆପଣ ଦେଖନ୍ତୁ, ଏ ପାତ୍ରରେ ମୁଁ ଜଳପୂର୍ଣ୍ଣ କଲି, ଆପଣ ଏ ଗୋଡ଼ିଟିକୁ ଏଥିରେ ପକାଇ ଦିଅନ୍ତୁ, ବାସ୍ ଆମେ ପଳେଇଯିବୁ। ତେଣୁ ବେଖାତିର ଭାବରେ ରାଜା ସେ ଗୋଡ଼ିଟିକୁ ଯେମିତି ପାତ୍ରରେ ପକେଇଦେଲେ, ଗୋଡ଼ି ବୁଡ଼ିଗଲା। ହସି ହସି ଥଟ୍ଟା କରି ରାଜାଙ୍କୁ ଅନେଇ ବ୍ରାହ୍ମଣୀ କହିଲେ, ଆରେ ଇଏ ସେତେବେଳେ ସିଏ, ଏତେବେଳେ ଇଏ। ରାଜା ମନ୍ତ୍ରୀଙ୍କୁ ଅନେଇଲେ, ସେନାପତିକୁ ଅନେଇଲେ, ବିଦେଶକୁ ଅନେଇଲେ, ରାଉତ ମାଉନ୍ତ ପାରିଷଦକୁ ଅନେଇଲେ। କ'ଣ ଇଏ ବ୍ରାହ୍ମଣର କି ସାହସ! ରାଜା ଅତ୍ୟନ୍ତ ଲାଲ ଚକ୍ଷୁରେ ଗର୍ଜନ କରି କହିଲେ, କାଲି ଏହା ମୁଁ ତୁମ ସ୍ୱାମୀଙ୍କୁ କହିଥିଲି ବୋଲି ତୁମେ ଆଜି ମୋତେ ଏହା କହୁଛ, ପରିହାସ କରୁଛ। ଜାଣିଛ ମୁଁ କ'ଣ କରିପାରେ? ରାଜନ, କ'ଣ ଆପଣ କରିବେ ବା ନ କରିବେ ତା ଭବିଷ୍ୟତ କହିବ। ହେଲେ ଏବେ କୁହନ୍ତୁ ନା, କାଲି କାହିଁକି ଏପରି ମୋ ସ୍ୱାମୀଙ୍କୁ କହି ଅପମାନିତ କଲେ? ରାଜା ବୁଝାଇଦେଲେ, ଅଗସ୍ତି ମୁନି ଥିଲେ ସେତେବେଳେ ସେ ବ୍ରାହ୍ମଣ, ଆଉ ଏତେବେଳେ ବ୍ରାହ୍ମଣ। ଆପଣ ଜାଣିନାହାନ୍ତି? ଅଗସ୍ତି ମୁନି ମନ୍ତ୍ର ବଳେ ଶୋଷିଲେ ସିନ୍ଧୁ ଏକା ବେଳେ। ସାତ ସମୁଦ୍ରର ପାଣିକୁ ସେ ଶୋଷି ଗର୍ଭରେ ରଖିଲେ। ଆଉ ଏ ବ୍ରାହ୍ମଣ କାନ୍ଧରୁ ପାଣି ଗାମୁଛା ଭସେଇ ନେଲା, କପାଳରୁ ଚିତା ଲିଭେଇ ଦେଲା। ଏଥିପାଇଁ ମୁଁ କହିଲି ସେତେବେଳେ ସିଏ, ଏତେବେଳେ ଇଏ। ବ୍ରାହ୍ମଣୀ କହିଲେ, ଆପଣଙ୍କର କହିବା ସରିଲା, ଏବେ ମୁଁ କହୁଛି, ଆପଣ ଶୁଣନ୍ତୁ। ସେତେବେଳେ ରାଜା ଥିଲେ ଶ୍ରୀରାମଚନ୍ଦ୍ର, ଯିଏ ପଥର ପକେଇଥିଲେ ସମୁଦ୍ରରେ ଭାସିଥିଲା, ଆଉ ସେ ଭସା ପଥରରେ ସେତୁବନ୍ଧ ହୋଇଥିଲା। ସେଇ ସେତୁବନ୍ଧରେ ସେ ଲଙ୍କା ବିଜୟ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ଏଥିପାଇଁ ମୁଁ କହିଲି ସେତେବେଳେ ସିଏ, ଏତେବେଳେ ଇଏ। ଆପଣଙ୍କର ଶାସ୍ତ୍ର ଜ୍ଞାନ ଅଛି, କିନ୍ତୁ ବୁଦ୍ଧିର ଅଭାବ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ରାଜାକୁ ନେଇ ରାଜ୍ୟ। ରାମ ରାଜା ଥିଲାବେଳେ ବ୍ରାହ୍ମଣମାନେ ଆରାମରେ ଥିଲେ, ଶାନ୍ତିରେ ଥିଲେ, ସମ୍ମାନରେ ଥିଲେ। ତେଣୁ ଅଗସ୍ତ୍ୟ ମୁନିଙ୍କର ଚିତ୍ତ, ଚିନ୍ତା, ବୁଦ୍ଧି ସ୍ଥିର ଥିଲା। ସେ ଧ୍ୟାନ ତପସ୍ୟା କରି ଯୋଗମାୟାରେ ସବୁକିଛି କରିପାରୁଥିଲେ। ଆପଣ ଏବେ ବ୍ରାହ୍ମଣମାନଙ୍କୁ ନୁହନ୍ତି, ପ୍ରଜାମାନଙ୍କୁ ମଧ୍ୟ ଦୟା କରୁନାହାନ୍ତି। ଆପଣଙ୍କ ରାଜ୍ୟରେ ଆମେ ଅସୁରକ୍ଷିତ। ତେଣୁ ଆମର ବିଦ୍ୟା ଅଧ୍ୟୟନ ପାଇଁ, ଶାସ୍ତ୍ର ଆଲୋଚନା ପାଇଁ ସମୟ କାହିଁ? ପେଟ ଚାଖଣ୍ଡକ ପାଇଁ ଆମେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛୁ। ରାଜା ନରମ ହେଇଗଲେ। ତାହେଲେ ମୁଁ କ'ଣ କହିଥାନ୍ତି? ନା, ଆପଣ କହିଥାନ୍ତେ, ଆରେ ଇଏ ଯେତେବେଳେ ଯିଏ, ଆରେ ଇଏ ଯେତେବେଳେ ଯିଏ, ଯେଉଁ ଦିଗରୁ ବର୍ଷା ଆସୁଛି ଛତାକୁ ସେଇ ଦିଗକୁ ଦେଖାନ୍ତୁ। ବାପା ଦେଖେଇଥିଲେ ଦକ୍ଷିଣକୁ, ବର୍ଷା ହେଲେ ବି ମୁଁ ଦକ୍ଷିଣକୁ ଦେଖେଇବି ନା। ରାଜା ବ୍ରାହ୍ମଣୀକି ଅନେଇଲେ, ସିଂହାସନ ଅବତରଣ କଲେ, ମୁକୁଟକୁ ରଖିଦେଲେ, ରାଜକୀୟ ପୋଷାକକୁ କାଢ଼ିଦେଲେ। କହିଲେ, ମା, ତୁମେ ସତରେ ବୁଦ୍ଧିମତୀ। ଯଦି ମୋ କଥା ରଖନ୍ତ ନା, ଭଲ ହୁଅନ୍ତା। ଜଣେ ଉପଦେଶକ ମୋର ଆବଶ୍ୟକ ଥିଲେ। ହେଲେ ଆପଣ ନାରୀ, ଉପଦେଶିକା ହେବେ, ପରାମର୍ଶ ଦେବେ, ବୁଦ୍ଧି ଦେବେ କିଭଳି ରାଜ୍ୟ ଶାସନ ହେବ। ଯଦି କିଛି ଆପତ୍ତି ନାହିଁ, ତାହେଲେ ସପତି ଆପଣ ଏଇଠି ମୋ ରାଜନଗର ପାଖରେ ରହିଯାଆନ୍ତୁ, ସକଳ ସୁବ୍ୟବସ୍ଥା କରିଦେବି। ତାହା ହିଁ ହେଲା। ବ୍ରାହ୍ମଣୀର ବୁଦ୍ଧି ପାଇଁ ବ୍ରାହ୍ମଣ ଖୁସି ହେଲେ, ସପରିବାର ବ୍ରାହ୍ମଣ ରହିଗଲେ। ଦେଖନ୍ତୁ ନା, ସାହସ ଖାଲି ବୁଦ୍ଧି କାମ ଦେବନି ତ, ସାହସ ଆବଶ୍ୟକ। ଜଣେ ସାହସୀ ଆଉ ବୁଦ୍ଧିମାନ ଦିଗ୍ବିଜୟୀ, ତାର ପ୍ରମାଣ ଆପଣ ପାଇଲେ। ଏଥର ଆପଣ ନିଜର ବୁଦ୍ଧିର ସୁବିନିଯୋଗ କଲେ ଆପଣଙ୍କୁ ଏମିତି ଯଶ ମିଳିବ। ବୁଦ୍ଧିର ଯସ୍ୟ ବଳಂ ତସ୍ୟ ନିର୍ବୁଦ୍ଧସ୍ତୁ କୁତୋ ବଳମ୍, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିଂ, ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଯାହାର ଦି ଆଖି ନାହିଁ, ଯେତେ ମୂଲ୍ୟବାନ ଦର୍ପଣ ତା ପାଖରେ ରଖିଲେ ବି କିଛି କାମ ଦେବନି। ଯାହାର ନିଜର ଜ୍ଞାନ ନାହିଁ, ତାର ସକଳ ଶାସ୍ତ୍ର କିଛି କାମରେ ଲାଗିବନି। ଏଣୁ ଅଭ୍ୟାସ କରନ୍ତୁ, ଅଧ୍ୟୟନ କରନ୍ତୁ, ବୁଦ୍ଧିମାନ ହୁଅନ୍ତୁ। ରହିଲି, ମତାମତ ଦେବେ। ଗାଳ୍ପିକ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 8093355583। ଆପଣଙ୍କ ଅପେକ୍ଷାରେ ମୁଁ। ନମସ୍କାର। କୁଆଡ଼େ ଗଲା? ବନ୍ଦ କଲେ ହେଲାଣି।